ପୃଥିବୀରେ ଆମେ ଯେଉଁ ସମୟରେ ବାସ କରୁଛୁ, ଆପଣ ଚିନ୍ତା ବି କରିପାରିବେନି। ଆମେ ଖାଲି ଖାଇବା ପିଇବା ଚିନ୍ତାରେ ଅଛୁ, କିନ୍ତୁ ଆଗାମୀ ସମୟ କେମିତି ଥିବ? ମୋର ପ୍ରିୟ ଭାଇ ଭଉଣୀମାନେ, ଏଇ 2 ଦିନ ବାକ୍ୟ ଶୁଣିବା ସମୟରେ ଆପଣ ଭଲ କରିକି ଶୁଣନ୍ତୁ ଆଉ ବାଇବଲ ଯାହା କହୁଛି ସେଇଟାକୁ ଆପଣ ମାନନ୍ତୁ। ବାଇବଲ, ଏ ବାଇବଲ ଏଟା ଖ୍ରୀଷ୍ଟିଆନ ମାନଙ୍କ ପାଇଁ ଲେଖା ହେଇନାହିଁ। ଏ ବାଇବଲଟା ଖ୍ରୀଷ୍ଟିଆନ ମାନଙ୍କ ପାଇଁ ଲେଖା ହେଇନାହିଁ। ଏ ବାଇବଲ ସମୁଦାୟ ମାନବ ଜାତି ପାଇଁ ଲେଖା ହେଇଛି। ଏଟା ପଢ ଆହୁରି ଜାଣ ଯେ ଈଶ୍ୱର କିଏ। ବାଇବଲ ନ ପଢିବା ପର୍ଯ୍ୟନ୍ତ ଜଣେ ଲୋକ ଈଶ୍ୱର କିଏ ଜାଣିପାରିବ ନାହିଁ, ଜାଣିପାରିବ ନାହିଁ। ଆମ ଦେଶରେ ତ ପଶୁ ବି ଈଶ୍ୱର, ପକ୍ଷୀ ବି ଈଶ୍ୱର, ଗଛ ବି ଈଶ୍ୱର, ସୂର୍ଯ୍ୟ ବି ଈଶ୍ୱର, ଆପଣ ବି ଈଶ୍ୱର, ମୁଁ ବି, ସବୁ ଈଶ୍ୱର। ମୁଁ ଖ୍ରୀଷ୍ଟିଆନ ହେଇଗଲି ବୋଲି ନିରଞ୍ଜନ, ନହେଲେ ତ ମୁଁ ଅଲେଖ ନିରଞ୍ଜନ ହେଇଥାନ୍ତି ନା ନାହିଁ? ଲୋକମାନେ ମତେ ବାବା ବୋଲି ପୂଜା କରିଥାନ୍ତେ। ଆମ ଲୋକମାନେ ଜାଣିନାହାନ୍ତି ଈଶ୍ୱର କିଏ। ଯିଏ ବି ତାଙ୍କୁ ବୋକା ବନାଉଛି। ଆମ ଦେଶର ଲୋକମାନଙ୍କୁ ବାବା ମାନେ ସବୁ କାବା ବନେଇଛନ୍ତି, ପୁରା ବୋକା ହେଇକି ଲୋକମାନେ। କାରଣ ବାଇବଲ ବିନା ଈଶ୍ୱରକୁ ଜାଣି ହେବ? ଆମେ ବି ଜାଣିନଥିଲୁ। ପ୍ରିୟ ଭାଇ ଭଉଣୀମାନେ, ଆମେ ଆମର ଧର୍ମ ପରିବର୍ତ୍ତନ କରିନାହୁଁ, ଆମର ଜୀବନ ପରିବର୍ତ୍ତନ। କାରଣ ଆମେ ଜାଣିବା ଅନୁସାରେ ପୃଥିବୀରେ ଏମିତି କୌଣସି ଧର୍ମ ନାହିଁ ଯାହା ଜଣେ ଲୋକକୁ ସ୍ୱର୍ଗକୁ ନେଇପାରିବ। ପୃଥିବୀରେ ଏ ପ୍ରକାର କୌଣସି ଧର୍ମ ନାହିଁ ଯାହା ଜଣେ ଲୋକକୁ ସ୍ୱର୍ଗକୁ ନେଇପାରିବ। ଯଦି ସ୍ୱର୍ଗକୁ କିଏ ନେଇପାରିବେ, ତାହେଲେ କେବଳ ପ୍ରଭୁ ଯୀଶୁ ଖ୍ରୀଷ୍ଟ ନେଇପାରିବେ, ଆଉ କେହି ନେଇପାରିବେ।